ଚତୁର୍ଦିଗରେ ବିଚ୍ଛୁରିତ ହେବା ପାଇଁ ଲାଗିଛି।
ଲାଗିଛି।
ସାରେ ଧନେଶ୍ୱର ସାର୍ ଅଛନ୍ତି।
ବାସ୍।
ନୈଷଧ ଅପୂରଣୀୟ କାବ୍ୟ।
କାବ୍ୟ।
ସମ୍ପୂର୍ଣ୍ଣ ହେଇନି।
ନା ନା।
ଦ୍ୱିତୀୟରେ ବିଷୟର ନାୟକ ହେଉଛନ୍ତି ନଳ।
କହୁନା। ନଳ ନଳ।
ନାୟିକା ଦମୟନ୍ତୀ।
ଦମୟନ୍ତୀ।
ୟାଙ୍କର ପୂର୍ବ ଜନ୍ମ ବୃତ୍ତାନ୍ତ ନୈଷଧ କାବ୍ୟରେ ନାହିଁ। ଦମୟନ୍ତୀ ମାଗ ଯାହାଙ୍କର ଘର ହେଉଛି ବେଳା, ଦକ୍ଷିଣ ଭାରତର, ଯାହାକୁ ଆମେ ବିଦର୍ଭ ବୋଲି କହୁଥାଉ।
କୋଉଠି? ବିଦର୍ଭ। ଆଚ୍ଛା।
ନଳଙ୍କର ଘର ଉତ୍ତର ଭାରତ, ନିଜାମ ଉଲ ମୁଲକ, ଯାହା ବର୍ତ୍ତମାନର ନିଷେଧ।
ଘର କୋଉଠି? ମୂଳ।
ନଳ ଦମୟନ୍ତୀଙ୍କର ପ୍ରେମ ଉତ୍ତର ଭାରତ ଦକ୍ଷିଣ ଭାରତ ପ୍ରେମ ସହିତ ସମାନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ନଳ ଦମୟନ୍ତୀଙ୍କର ବିବାହଘରର ମଧ୍ୟସ୍ଥି ହେଉଛି ଗୋଟେ ହିରଣ୍ମୟ ପକ୍ଷୀ।
କିଏ ସେ? ଆରେ ପକ୍ଷୀ ଗୋଟେ।
ସୁବର୍ଣ୍ଣ ହଂସ।
ଆଚ୍ଛା।
ସୁବର୍ଣ୍ଣ ହଂସ କିଏ, ନଳ କିଏ, ଦମୟନ୍ତୀ କିଏ?
କିଏ?
ଆପଣ ବହୁବାର ଏ ନାଟକ ଶୁଣିଛନ୍ତି।
ଆଚ୍ଛା ଆଚ୍ଛା।
ମୁଁ ଧନେଶ୍ୱର ସାର୍ଙ୍କୁ କହିବି, ମୁରଲୀ ମଉସାଙ୍କୁ କହିବି, କୋଉଠି ଯଦି ତ୍ରୁଟି ରହିଯାଏ ପଚାରିବେ।
କଣ? କଣ? ରହିଯାଏ, ହଁ।
ଦରକାର ପଡିଲେ ସାଙ୍ଗେ ସାଙ୍ଗେ କହିବେ।
ମୁରଲୀ ଭାଇ ପଚାରିବେ, ସେ ଆମ ନିଜ ଲୋକ।
ଡାଇରେକ୍ଟ ଥ୍ରୋ କରନ୍ତୁ, ବୋଲ୍ଡ କରିଦେବେ।
ଛବିନ ରାଜା ନଳ ରାଜଗାଦିରେ ବସି ରାଜତ୍ୱ କରୁଛନ୍ତି।
କରୁଛନ୍ତି ଆଜ୍ଞା।
ବିଦର୍ଭ କଟକର ଭାଟ।
ଭାଟ ଭାଟ।
ଧାଇଁ ଆସିଲା, କେତେ ଗୁଡ଼ିଏ ଚିତ୍ରପଟ ଧରିଛି, ରାଜା ନଳଙ୍କୁ ଦେଖେଇଲା।
ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ।
ଭାଟ।
ମଣିମା।
ସମ୍ବାଦ କଣ?
ସମ୍ବାଦ ଦେଖିବା କି କେତେ ଗୁଡ଼ିଏ ଫଟୋ ମୁଁ ଆଣିଛି ଆପଣଙ୍କ ନିକଟକୁ।
ଚିତ୍ରପଟ ଆଣିଛନ୍ତି?
ଆଣିଛି ଆଣିଛି।
ଦେଖି ଦେଖି।
ଇଏ ଦେଖୁନାହାନ୍ତି, ଇଏ କିଏ?
କାବ୍ୟକର୍ତ୍ତା କୁହନ୍ତି, ଇଏ ଚିତ୍ରପଟକୁ ଦେଖିବା ପରେ ରାଜା ନଳଙ୍କର ଅଙ୍ଗକୁ କାମ ସ୍ପର୍ଶ କଲା।
କୁହନ୍ତି। ପରେ ମଣିମା, ଇଏ ଦେଖ, ଇଏ ହଉଛି ରାନୀ ପଣ୍ଡା, ଇଏ ଅର୍ଚ୍ଚନା ନାଗ, ଇଏ ହଉଛି ଆମ ଦେଶର ପ୍ରଥମ ପୀଡ଼ିତା ବେବି ମିଶ୍ର।
ଆରେ ମଲା ପୀଡ଼ିତା ଗୁଡା
ବସ।
ରହ।
କହୁନା।
ୟାରି ଭିତରେ ଚିତ୍ରପଟ ଦେଖିବା ଭିତରେ ରାଜା ନଳଙ୍କର ଅଙ୍ଗକୁ କାମ ସ୍ପର୍ଶ କଲା।
ଆଚ୍ଛା। କଲା କଲା।
ରାଜା ଚିନ୍ତା କଲେ, ଇଏ କାମ ଭାବରୁ ଦୂରୀଭୂତ ହେବା ପାଇଁ ଉପବନ ବିହାର କରିବାକୁ ଯିବି।
ଯିବି।
କାହିଁକି ଆଜ୍ଞା?
କାହିଁକି ଆଜ୍ଞା?
ଗୋଟିଏ ଦେଶର ରାଜା ଯେତେବେଳେ କାମ ବଶୀଭୂତ ହୋଇଯାଆନ୍ତି, ପ୍ରଜାମାନଙ୍କ ନିକଟରେ ରାଜା ନିନ୍ଦୁକ ହେଇଯିବେ।
ଯାଆନ୍ତି, ନିକଟରେ ନିନ୍ଦୁକ, ଠିକ ଠିକ।
ପୁଣ୍ୟ ଶ୍ଲୋକ ରାଜା ନଳ କାମ ଭାବରୁ ଦୂରୀଭୂତ ପାଇବା ପାଇଁ ଉପବନ ବିହାର କରିବାକୁ ଚାଲିଲେ।
ଚାଲିଲେ।
ଯାହାକୁ ମହର୍ଷି ପାତଞ୍ଜଳ କୁହନ୍ତି, ଆପଣଙ୍କୁ ଯେତେବେଳେ କାମ ସ୍ପର୍ଶ କରିବ, ପୁଷ୍କରିଣୀ ତଟରେ ଉଦ୍ୟାନ ଭିତରେ ଏକାକୀ ବସି ବିଭୁ ଚିନ୍ତନ କଲେ କାମ ଭାବ ଦୂରୀଭୂତ ହୋଇଯିବ।
କଣ କହିଲୁ?
ଏହି ନ୍ୟାୟରେ ରାଜା ନଳ ଉପବନ ବିହାର କରିବାକୁ ବାହାରିବା ବେଳେ ସମୟ ହେଉଛି ବସନ୍ତ।
ବସନ୍ତ, ବସନ୍ତ ଋତୁ ଆଜ୍ଞା।
ସମୀର ମନ୍ଦ ମନ୍ଦ ସମୀରଣ ବହିବାକୁ ଲାଗୁଛି।
କହୁନା। ଆଚ୍ଛା ଆଚ୍ଛା।
ବସନ୍ତ କେମିତି?
କେମିତି ବସନ୍ତ?
କାଲି ଦ୍ୱିତୀୟ ଥାକରେ ଭାରବୀ କାବ୍ୟ ପୂର୍ଣ୍ଣ କଲି, କ୍ଷୟ ଚମ୍ପୁ ଗାଇଥିଲି।
ହଁ ହଁ ହଁ। କ୍ଷୟ କ୍ଷୟ।
କବି ସୂର୍ଯ୍ୟ ବଳଦେବ ରଥ ଚମ୍ପୁ।
ଚମ୍ପୁ।
ମ ଚମ୍ପୁ।
ମ ବାବା ମ ମ।
ନିଅ, ଗିନି ଦିଅ ସାର୍, ଗିନି ଦିଅ।
କେମିତି ମନ୍ଦ ସମୀରଣ ବହିବାକୁ ଲାଗୁଛି।
ଆଚ୍ଛା ଆଚ୍ଛା, ଦେଖିବା।
ସହଯୋଗ କରିବୁ?
ନିଶ୍ଚୟ।
ଆରେ ସ୍ୱର ତ ଆଉ ରିଡି ନାହିଁ।
ନା।
ଯେତେବେଳେ ବହିନା ରଖିଛେ, ନ ଗାଇଲେ ତ ହବନି।
ନା।
ନ ଆସିଲେ ମଉସା କହିବେ ଆଙ୍କଠୁ ଠକ ଜଗତରେ କେହି ନାହିଁ।
ହଁ ହଁ, ଠିକ। ସ୍ୱର ପଡୁ କଣ ପଇସା କଟି ଯାଉଛି ମଉସା?
ଦେଖେ, ସ୍ୱର ଜାଗୁ ଯଦି ତାର ମାନ ଲୟ ଠିକ ଅଛି, ସଙ୍ଗୀତର ଝଙ୍କାର ଠିକ ଅଛି।
କଣ 8,000ରୁ କମି ଯାଉଛି?
ମଧୁ ମନ୍ଦ ମନ୍ଦ ହୋଇ।
ଗାଇବା ପାଇଁ ଆମେ ଆଖଡ଼ା ମଜବୁତ କରିଛେ। ଟିପ ଟାଣ ନହେଲେ ତାଳ ଥୟ ହବ?
ବିଲକୁଲ ଠିକ ଠିକ ଇଏ।
ଓ ମଳୟ ମନ୍ଦ ସମୀରଣ ବହିବା ପାଇଁ କି ଲାଗିଛି।
ଲାଗିଛି।
ରାଜା ନଳ କାମ ଭାବରୁ ଅବଶ ପାଇବା ପାଇଁ, ଦୂରୀଭୂତ ହେବା ପାଇଁ ଉପବନ ବିହାର କରିବାକୁ ବାହାରିଛନ୍ତି।
ପାଇଁ, ପାଇଁ
ରାଜା ଯିବା ବେଳେ ସାରେ ଗୋଟିଏ ଶ୍ଲୋକ ଛାଡ଼ିଲି। ମରୁତୁଲଳିତ ପଲ୍ଲବ କଣ୍ଟକେ କ୍ଷତମ। ଦ୍ୱିତୀୟ ଶ୍ଲୋକ ଛାଡ଼ିଲି, ବିଳାସ ବାପି ତଟ ବିଚି ଭାବନା। କାହିଁକି ନା ବିଷୟ କଥାବସ୍ତୁ ଆଗରେ ଯଦି ବଡ ଭାଇ ଜାଣିଥିବ, ଇଏ ଦିଟା ଶ୍ଲୋକକୁ ଟିକେ ଅର୍ଥ କରିବ।
ଦେଖିବାକୁ ଯାଉଛି, ଦେଖିକି ଆସେ, ସେ ଅଛନ୍ତି ନା ପଳେଇଲେ।
ତୃତୀୟ ଶ୍ଲୋକ ଛାଡ଼ିଲି, ଗଳତ ପରାଗ ଭ୍ରମି ଭଙ୍ଗୀ ପତତ ଏଇଠି ସାର କରିଲି।
ଆଚ୍ଛା, ଠିକ ଠିକ ଠିକ, ଚା ପିଇ ଦିଅ ଟିକେ।
ରହ। ଆଚ୍ଛା, ରାଜା ପହଞ୍ଚିଛନ୍ତି ଉଦ୍ୟାନ ଭିତରେ, ଯାହାକୁ ବାଲ୍ମୀକି କହିଲେ ଉଦ୍ୟାନ ମେବାଶ୍ରୟତାଙ୍ଗ ନାଭି, ଉଦ୍ୟାନ ଗର୍ଭରେ ଆଶ୍ରୟ ନେଇଛି।
କହିଲେ ଗର୍ଭରେ ନେଇଛି।
ମନା କହିଲେ ଗୋଟେ ପୁଷ୍କରିଣୀ।
ପୁଷ୍କରିଣୀ, ପୁଷ୍କରିଣୀ।
ହେ ମା, ରାଜା ଠିଆ ହୋଇଛନ୍ତି ପୁଷ୍କରିଣୀ ତଟରେ, ଦେଖୁଛନ୍ତି ପୁଷ୍କରିଣୀର ଶୋଭା।
ଓ। କେମିତି ହେଇଛି ଶୋଭା ଆଜ୍ଞା?
କେମିତି?
କେମିତି?
ଶ୍ରୀହର୍ଷ କଣ ଲେଖିଲେ?
କଣ ଲେଖିଲେ?
କହିଲେ, ଅଧସ୍ୱମାଲାୟ ଭୟର ମନ୍ଥନା। ଚିରତ୍ନ ରତ୍ନାଧିକ ମୁଞ୍ଚିତ ଚିରା। କସ୍ମିନ ବସନ ପାଙ୍ଗନିଧି। ବନେ ତଡ଼ାଗ ଦଦୃଶ ଭୁଜ। ଠିଆ ହେଇଛନ୍ତି ପୁଷ୍କରିଣୀ ଉପକଣ୍ଠରେ। ରାଜା ନଳ ଦେଖିବାକୁ ପାଇଲେ ଭୟନ ମନ୍ଥନା।
ନଳ।
ସମୁଦ୍ରକୁ ମନ୍ଥନ କରି ତାର ସମସ୍ତ ଶୋଭାକୁ ଦେବତା ମାନେ ହରଣ କରି ନେଇ ଚାଲି ଯାଇଥିଲେ।
କରି
ହେ ଜ୍ଞାନୀ ମଣ୍ଡଳୀ, ପୁନର୍ବାର ମନ୍ଥନ କରି ସମୁଦ୍ର ତାର ଶୋଭାକୁ ଆଣିକରି ଏଇ ପୁଷ୍କରିଣୀ ଭିତରେ ଗଚ୍ଛିତ କରି ରଖିଛି।
ରହିଥାଅ ସାର୍, ମଉସା ହାତ ଅନୁକୂଳ ହେଲା ଆଜି।
ଆଜି ବେପାର ଭଲ ହବ।
ପ୍ରବଳ ବେପାର।
ହେ ମହିଷୀ ମାମା, ସମୁଦ୍ର ତାର ଶୋଭାକୁ କାଳେ ଦେବତା ମାନେ ମନ୍ଥନ କରି ପୁଣି ହରଣ କରି ନେଇଯିବେ, ଏଇ ପୁଷ୍କରିଣୀ ଭିତରେ ରଖିଦେଇଛି। ଅତଏବ ରାଜା ଦେଖୁଛନ୍ତି ପୁଷ୍କରିଣୀର ଶୋଭା। ଆଉ କଣ ଦେଖିଲେ?
କଣ?
ତା ପାଖ ଶ୍ଲୋକ, ପୟୋଧି ଲକ୍ଷ୍ମୀ ମୁଷିକେଳି ପଲ୍ଲୋଳେ। ରିରଂଶୁ ହଂସୀ କଳନାଦ ସାଗରେ। କଟକ ଚିତ୍ର ବିରଚନ୍ତି ମନ୍ତିକେ। କିରଣମୟ ହଂସ ମବୋଧି ନୈସବନା। କେବଳ ସାରେ ଆପଣଙ୍କ ଆଗମନ କାଲି ଦ୍ୱିତୀୟ ଥାକରେ କହିଥିଲି, ସେଇଠି ଭାଇ ଥିଲେ। ଆଜି ଭାରବି କରିବି, କାଲି ନୈଷଧ କରିବି। ସ୍ୱର ପଡି ଯାଇଛି କଣ, ଜୀବନ ଚାଲିଗଲେ ବି ଛାଡ଼ିବାର ନାହିଁ।
ନା, କାଲି ତ ମଟନ ହବ ସାରା ଆଉ।
ଜୀବନ ଯାଉ ସରିଯାଉଛି କଥା।
ବଡ ଭାଇ, ବସା ଘର ଠାରୁ ମଞ୍ଚ ପର୍ଯ୍ୟନ୍ତ ଯେତିକି ମିଟର ମାପିବ ସେତିକି ଶ୍ଲୋକ ଯିବ।
ତଥାପି ବ୍ରିଜ
ଆଉ ଚାରିଟା ଶ୍ଲୋକରେ ରାତିଟା ଯାକ ପାଲା କରିବ।
ତଥାପି ବ୍ରିଜ ଟା ଗଲାନି, ଆଉ ତ ତୋରା ତିନିଟା ଶ୍ଲୋକ କହୁନା।
ଦେଖ, ମୁସି, ମୁସି ଶବ୍ଦର ଅର୍ଥ ହେଉଛି ଚୋରି କରିବା।
କଣ ଆଜ୍ଞା? ଚୋରି କରିବା।
ସମୁଦ୍ରର ଶୋଭାକୁ ଚୋରି କରିଥିବା ଏଇ ପୁଷ୍କରିଣୀ ତଟରେ ରାଜା ଏକାନ୍ତ ଭାବରେ ବସିଛନ୍ତି।
ବସିଛନ୍ତି।